ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା, ତା ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁ ମଧ୍ୟ। ବେଶ ଶୃଙ୍ଗାର ଚାଲିଛି, ପତିତ ପାବନଙ୍କର ବେଶ ଶୃଙ୍ଗାର। ବଡ଼ ଭାଇ ତାଙ୍କର ସୁଲଳିତ ତାଙ୍କର ମୁଖାର ବିନ୍ଦରୁ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଭଗବତ କଥା ଯେ କିପରି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରିବା, କିପରି ଭାବରେ ମହାପ୍ରଭୁଙ୍କୁ ଜାଣିବା। ଆସନ୍ତୁ, ମହାପ୍ରଭୁଙ୍କର ତ ଚାଲିଛି ବେଶ ଶୃଙ୍ଗାର, ସ୍ତୁତି ମାଧ୍ୟମରେ ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରିବା। କଦାଚିତ୍ କାଳନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରେ ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ଶୋଭାକୁ ବର୍ଦ୍ଧନ କରୁଥିବା ପତିତ ପାବନଙ୍କର ଦିବ୍ୟ ବିଗ୍ରହ। ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମଙ୍ଗଳବାର ହୋଇଥିବା ଦ୍ୱାରା ବାରପାଟିଆର ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ। ତା ଭିତରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନେକ ଭକ୍ତ ଆସୁଛନ୍ତି, ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ମଧ୍ୟ। ଗୋଟିଏ ଗୋଟିଏ ମାଳ ଲାଗି ହେଉଛି ମହାପ୍ରଭୁଙ୍କର, ଅଧରରେ ଅଧର ମାଳ, ନାକରେ ନାକୁଆସି, ଏଇଭଳି ଭାବରେ ମାଳକୁ ପରିଧାନ କରୁଛନ୍ତି ମହାପ୍ରଭୁ। ପତିତ ପାବନ ବେଶ ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରରେ, ଯେଇ ବେଶ ଶୃଙ୍ଗାରରେ ଦର୍ଶନ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ କଥାରେ ଆସିଥାଏ ଦୁର୍ଗା ମାଧବ, ଏ ଦୁର୍ଗା ମାଧବ ଉପାସନା ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବର ଉପାସନା। ଆଉ ଦୁର୍ଗା ମାଧବଙ୍କର ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ଦୁର୍ଗା ମାଧବଙ୍କର ଯେଉଁ ପୂଜାର୍ଚ୍ଚନା, ଏ ପୂଜାର୍ଚ୍ଚନାରେ ମନ୍ଦିରରେ ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ବିରାଜମାନ ଅଛି। ତା ସହିତ ଦୁର୍ଗା ମାଧବଙ୍କର ଯାତ୍ରା ମଧ୍ୟ ହୋଇଥାଏ। ଏ ଜୟ ଦୁର୍ଗା ଆଉ ମାଧବ ଏଙ୍କର ସ୍ୱତନ୍ତ୍ର ଭାବର ମନ୍ଦିର ମଧ୍ୟ ଅଛି, ଆଉ ମଧ୍ୟ ଇଏ ଅନ୍ୟତ୍ର ଅନ୍ୟତ୍ର ମଧ୍ୟ ରହିଛନ୍ତି। ଯେପରି ଭାବରେ ସିଂହାସନରେ ସପ୍ତଧା ବିଗ୍ରହ ଅଛନ୍ତି, ସପ୍ତଧା ବିଗ୍ରହ ଭିତରେ ମାଧବ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମାଧବ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜିତ ଶ୍ରୀ ମାଧବ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନାମ ବାମ ପାର୍ଶ୍ୱରେ ପଶ୍ଚାତ ଭାଗରେ ଅଧିଷ୍ଠିତ ହୋଇଛନ୍ତି। ଏହି ମାଧବ ଶ୍ରୀ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବୟ ରୂପରେ ସିଂହାସନରେ ଆସୀନ। ପୁରାଣ ମାନଙ୍କରେ ବର୍ଣ୍ଣନା ଅନୁଯାୟୀ ସ୍ମରଣୀୟ ଅତୀତ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପୀ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ଆବିର୍ଭାବ ପୂର୍ବରୁ ଶ୍ରୀ ନୀଳମାଧବଙ୍କ ହିଁ ପୀଠ ଦେବତା ବା ପ୍ରଧାନ ଦେବତା ରୂପରେ ପୂଜା ପାଇ ଆସୁଥିଲେ କେଉଁ ଅନାଦି କାଳରୁ। ସେହିପରି ବ୍ରହ୍ମପୁରାଣରେ ଏହି ଦିବ୍ୟ କ୍ଷେତ୍ରର ଇନ୍ଦ୍ରନୀଳମଣି ପ୍ରତିମା ପୂଜା ପାଉଥିବାର ବିଷୟ ମଧ୍ୟ କୁହାଯାଇଥାଏ, ଦେଖିବାକୁ ମିଳିଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ୍ୟ ପ୍ରକାଶିତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଶ୍ରୀ ନୀଳମାଧବ ମୂର୍ତ୍ତି ନୀଳକାନ୍ତ ମଣିରେ ନିର୍ମିତ ଏବଂ ଏହି ବିଗ୍ରହ ଉଚ୍ଚତା 81 ଅଙ୍ଗୁଳ ଏବଂ ସେ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସୁବର୍ଣ୍ଣ ପଦ ଆସନରେ ଅବସ୍ଥାନ କରୁଥିଲେ। ଶ୍ରୀ ନୀଳମାଧବ ରୂପୀ ଅତୀବ ମନୋହର ବୋଲି ଏହି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଯୁଗଳ ମକରନ୍ଦ ମକର କୁଣ୍ଡଳ ମୁଖ କର୍ଣ୍ଣ ଭୂଷିତ, ତାଙ୍କର କର୍ଣ୍ଣ ଶୋଭିତ ହୋଇଥାଏ। କଣ୍ଠଦେଶରେ ମନୋହର ଭୂଷିତ, କଣ୍ଠଦେଶରେ ମନୋହର ଭୂଷଣ ଏବଂ ହସ୍ତରେ ଦକ୍ଷିଣରେ ବନ୍ଧ ଶଙ୍ଖ ଧାରଣ କରିଛନ୍ତି, ବାମରେ ଚକ୍ର ମଧ୍ୟ ଧାରଣ କରିବାର ଶୋଭା ମଧ୍ୟ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ନୀଳମାଧବଙ୍କର ମୂର୍ତ୍ତି ଅତୀବ ରମଣୀୟ ଥିଲା, ଯାହାଙ୍କୁ କେବଳ ବିଶ୍ୱାବସୁ ବିଦ୍ୟାପତି କେବଳ ଦର୍ଶନ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ଆସିବା ପୂର୍ବରୁ ତାହା ମଧ୍ୟ ଦର୍ଶନ କରିପାରିନଥିଲେ। ଜନ୍ମାଧବ ମୂର୍ତ୍ତି ତ୍ୱಂ ପୁରା ପ୍ରଥିବା ନସିହି ତତ୍ସଂୟମ ପରିତ୍ୟଜ୍ୟ ମାଧବಂ କୃତ୍ୱା ମୟମ୍। ଅର୍ଥାତ୍ ପୂର୍ବେ ତୁମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲେ, ତାହାର ପରିମାଣ ସ୍ୱରୂପ ଏହି ଜଗନ୍ନାଥ ସ୍ୱରୂପ ମୁଁ ଅବତୀର୍ଣ୍ଣ ହୋଇଅଛି ବୋଲି କହିଛନ୍ତି ନିଜେ ମହାପ୍ରଭୁ। ସମ୍ପ୍ରତି ରତ୍ନ ସିଂହାସନରେ ପୂଜିତ ମାଧବ ବିଗ୍ରହ ପୁରାଣ ବର୍ଣ୍ଣିତ ଶ୍ରୀ ନୀଳମାଧବଙ୍କର ରୂପ ପରି ନୁହନ୍ତି। ସେ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବ ସ୍ୱରୂପ ରତ୍ନ ସିଂହାସନରେ ଆସୀନ। ଉଭୟଙ୍କର ମଧ୍ୟରେ ସାଦୃଶ ଓ ସାଦ୍ରତା କୌତୂହଳପ୍ରଦ। ଶ୍ରୀ ଜଗନ୍ନାଥଙ୍କ ପରି ନାସା, ଭୁଲ୍ଲତା, ଅଧର ରେଖା ଓ ବ୍ରହ୍ମରନ୍ଧ୍ର ରହିତ ଅନ୍ୟାନ୍ୟ ସାଙ୍କେତିକ ବିଗ୍ରହ ବା ମାଧବଙ୍କର ବିଗ୍ରହ ରାହୁରେଖା ବା ସୁବର୍ଣ୍ଣର ଚିତା ନାହିଁ। ରତ୍ନ ସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କର ପରି ଶ୍ରୀ ମାଧବଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳେ ମଧ୍ୟ ନାହିଁ, କାରଣ ଶ୍ରୀ ମାଧବ ଶ୍ରୀ ଜଗନ୍ନାଥଙ୍କର ପାଦ ପୀଠରେ ବାମ ଦେଶରେ ଶ୍ରୀଦେବୀଙ୍କର ପଶ୍ଚାତ ଭାଗରେ କୁଶ୍ଚିତାୟତ ଭାବରେ ସମ୍ପୂର୍ଣ୍ଣ ଭାବରେ ଲୁକାୟିତ ଭାବରେ ଲୁଚିକି କରି ସେଠାରେ ଅବସ୍ଥାନ ମଧ୍ୟ କରିଛନ୍ତି। ଏ ସମସ୍ତେ ଦେଖିବାକୁ ପାଆନ୍ତି ନାହିଁ ମାଧବଙ୍କୁ। ମାଧବ ମଧ୍ୟ ରହସ୍ୟପୂର୍ଣ୍ଣ। ମାଧବଙ୍କୁ ଦେଖିବାକୁ ହେଲେ ସେତିକି ସାଧନା ଦରକାର, ସେତିକି ମହାପ୍ରଭୁଙ୍କୁ ନିରୀକ୍ଷେଇକି ଦେଖିବା ଦରକାର। ନିରୀକ୍ଷେଇକି ଦେଖିଲେ ନିଶ୍ଚିତ ଭାବରେ ମାଧବଙ୍କୁ ଆପଣ ଦର୍ଶନ ପାଇବେ। କାହିଁକି ନା ମହାପ୍ରଭୁଙ୍କର ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀ ଦେବୀ ଓ ସୁଦର୍ଶନଙ୍କର ଦର୍ଶନ ସମୟରେ ଏହି କ୍ଷୁଦ୍ର ପ୍ରତିମା ଶ୍ରୀ ମାଧବଙ୍କର ଦର୍ଶନ ମିଳିଥାଏ। ପ୍ରାୟତଃ 18 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ମାଧବ ବିଗ୍ରହଙ୍କର ନବକଳେବର ସମୟରେ ନୂତନ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦାରୁରେ ହିଁ କୋଇଲି ବୈକୁଣ୍ଠସ୍ଥ ନିର୍ମାଣ ମଣ୍ଡପରେ ମାଧବଙ୍କର ନୂତନ ମୂର୍ତ୍ତି କରାଯାଏ ଓ ଏହାଙ୍କର ଘଟ ପରିବର୍ତ୍ତନ ହୋଇଥାଏ ମଧ୍ୟ। ଜଗନ୍ନାଥଙ୍କର ବାଡ଼ରେ ଅନୁଷ୍ଠିତ ଆଳତି, ବେଶ ଇତ୍ୟାଦି ପରି ମାଧବଙ୍କର ସମସ୍ତ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ଏପରିକି ମାଧବ ଶ୍ରୀ ଜଗନ୍ନାଥଙ୍କର ସହିତ ବନଗ ଲାଗି ବା ଚିତ୍ରକାର୍ଯ୍ୟ ମଧ୍ୟ ହୋଇଥାନ୍ତି। ଶ୍ରୀ ମାଧବଙ୍କର ଶ୍ରୀ ଜଗନ୍ନାଥ ସଦୃଶ୍ୟ ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ନାହିଁ। ରତ୍ନ ସିଂହାସନରେ ଶ୍ରୀ ମାଧବଙ୍କର ସ୍ୱତନ୍ତ୍ର ପୂଜନ ବା ଅନ୍ନ ନୈବେଦ୍ୟ ଉତ୍ସର୍ଗ ନାହିଁ। ଶ୍ରୀ ଦୁର୍ଗା ମାଧବ ଉପାସନା ଓ ଲକ୍ଷ୍ମୀଙ୍କର ସହିତ ଥିବା ବେଳେ କେବଳ ଶୁଖିଲି ଭୋଗ ନୈବେଦ୍ୟ ହୋଇଥାଏ।
ରତ୍ନ ସିଂହାସନର ମାଧବଙ୍କର ଉପସ୍ଥିତି ସମୟରେ ଶ୍ରୀ ଜଗନ୍ନାଥଙ୍କର ସକାଳ ଅବକାଶ, ଧୂପ, ଆଳତି, ଭୋଗ, ନୈବେଦ୍ୟ ଅର୍ପଣ ସୂଚନା ରୂପୀ ସମ୍ପାଦିତ ହୋଇଥାଏ ମହାପ୍ରଭୁଙ୍କର, ମାଧବଙ୍କର। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର କେତେକ ପରମ୍ପରା ମଧ୍ୟ ରହିଛି। ସେଇ ପରମ୍ପରା ଭିତରେ ଦେବତା ଶୂନ୍ୟ ହୁଅନ୍ତି ନାହିଁ ମନ୍ଦିର। ସେଥିପାଇଁ ତେଣୁ ରଥଯାତ୍ରା ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ବେଳେ ଶ୍ରୀ ମାଧବ ମନ୍ଦିରର ଭିତର କାଠ ନିକଟରେ ବିଦ୍ୟମାନ ହୋଇଥାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଇଥିପାଇଁ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସେଇଭଳି ଭାବରେ ଶୂନ୍ୟ ହୁଏ ନାହିଁ। ବେଳେବେଳେ ଶ୍ରୀ ମାଧବ ଶ୍ରୀମନ୍ଦିର ଭିତର କାଠରେ ମଧ୍ୟ ରହିଥିବା ବେଳେ ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। କେତେକ ସ୍ୱତନ୍ତ୍ର ଉତ୍ସବ ଆଦିରେ ମାଧବ ରତ୍ନ ସିଂହାସନକୁ ରତ୍ନ ସିଂହାସନରୁ ବିଜେ କରିଥାନ୍ତି। ସ୍ନାନଯାତ୍ରା ଓ ଅଣସର ସମୟରେ ସେ ଭଣ୍ଡାରର ଗୃହକୁ ବିଜେ କରିଥାନ୍ତି। ଯେପରି ଭାବରେ ଅଣସର ବେଳେ ସେ ମଧ୍ୟ ଅଣସରରେ ପଡ଼ନ୍ତି ନାହିଁ। କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ମନ୍ଦିରକୁ 8 ଦିନ ଆଉ ଦୋଳମଣ୍ଡପ ସାଇସ୍ତ ନାରାୟଣ ମନ୍ଦିରକୁ ମଧ୍ୟ 8 ଦିନ ମଧ୍ୟ ଗମନ କରିବାର ଦୃଶ୍ୟମାନ ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ବିମାନ ସଦୃଶ ରଥରେ ମଧ୍ୟ ବିରାଜମାନ କରନ୍ତି, ଯାହାର ନାମ ହେଉଛନ୍ତି କଣ? ଶାକ୍ତ ଗୁଣ୍ଡିଚା। ଗୁପ୍ତ ଗୁଣ୍ଡିଚା ଆଉ ଶାକ୍ତ ଗୁଣ୍ଡିଚା ଦୁଇ ଭାଗରେ ବିଭକ୍ତ କରାଯାଇଛି ଦୁର୍ଗା ମାଧବଙ୍କର ଉପାସନାକୁ। ଏଠାରେ ମାଣ୍ଡୁଅ ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ସେବକମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ସୂଚନାଯୋଗ୍ୟ ଯେ ରଥଯାତ୍ରା ଉତ୍ସବରେ ଶ୍ରୀ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ତାଙ୍କର ପ୍ରତିନିଧି ଶ୍ରୀ ମାଧବ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଗୃହରକ୍ଷକ ରୂପରେ ବିଦ୍ୟମାନ ରହିଥାନ୍ତି। ବାମଦେବ ସଂହିତାରେ ଏକ ଆସିଥାଏ। ବାମଦେବ ସଂହିତାରେ ଏଥିରେ ଏଥିପାଇଁ କୁହାଯାଇଛି, ବଳଭଦ୍ରୋ ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବಂ ଗୃହରକ୍ଷକ। ମାଧବ ହେଉଛନ୍ତି ଗୃହରକ୍ଷକ ଭାବରେ ବିରାଜମାନ କରିଛନ୍ତି। ବାସ୍ତବିକ ମହାବିଷ୍ଣୁ ଦାରୁ ରୂପୀ ଜଗନ୍ନାଥଙ୍କର ପ୍ରତିମୟ ପ୍ରିୟତମ ଅଧିଷ୍ଠାନ ହେଉଛନ୍ତି ନୀଳାଚଳ କ୍ଷେତ୍ରସ୍ଥ ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥଙ୍କର ଅନୁପସ୍ଥିତିରେ ଶ୍ରୀ ମାଧବ ଓ ଶ୍ରୀ ମାଧବଙ୍କର ଅନୁପସ୍ଥିତିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅବସ୍ଥାନ କରିଥିବାର ଦୃଶ୍ୟମାନ ହେଉଛନ୍ତି, ସେ ହେଉଛନ୍ତି ମାଧବ। ଆହୁରି ମଧ୍ୟ ଦୁର୍ଗା, ଜୟ ଦୁର୍ଗା ମଧ୍ୟ ବିରାଜମାନ ଅଛନ୍ତି। ଏ ଜୟ ଦୁର୍ଗା ହେଉଛନ୍ତି ଚତୁର୍ହସ୍ତ ବିଶିଷ୍ଟ। ଏ ଚତୁର୍ହସ୍ତ ବିଶିଷ୍ଟରେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି କ'ଣ ନା ଦୁର୍ଗା ମାଧବ ବା ମାଧବ ଦୁର୍ଗା, ଯେଉଁ ଜୟ ଦୁର୍ଗା ଅଛନ୍ତି, ସିଏ ଭଣ୍ଡାର ଗୃହରେ ହିଁ ରହିଥାନ୍ତି। ଭଣ୍ଡାର ଲୋକନାଥ ଭଣ୍ଡାର ଗୃହରେ ହିଁ ମହାପ୍ରଭୁ ମହାଦେବୀଙ୍କର ଅବସ୍ଥାନ ହୋଇଥାଏ। ଏଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। କିପରି ଭାବରେ ନା ତାଙ୍କର ମଧ୍ୟ ବିଜୟ ହୋଇଥାନ୍ତି କେତେବେଳେ ନା ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଦେବୀଙ୍କର ଯେତେବେଳେ ନନ୍ଦ ଉତ୍ସବ ଦିନ ମଧ୍ୟ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ସେ ମଧ୍ୟ ବିରାଜମାନ କରନ୍ତି। ଯେପରି ଭାବରେ କୃଷ୍ଣଙ୍କର ଜନ୍ମ ପୂର୍ବରୁ ରାଧା ଯେ ମହାପ୍ରଭୁ ଏଠି ବାସୁଦେବ, ଦେବକୀ ବାସୁଦେବ ନନ୍ଦ ଯଶୋଦାଙ୍କ ଠାରୁ ଗୃହରୁ ଜନ୍ମ ହୋଇଥିଲେ। ମହାଦେବୀ ନନ୍ଦ ଗୃହେ ଗୃହେ ଜାତ ଯଶୋଦା ଗର୍ଭ ସମ୍ଭବା କୁହାଯାଇଛି।
ମହାଦେବୀଙ୍କୁ ସେଇଭଳି ଭାବରେ ଜନ୍ମଗ୍ରହଣ କରି ସେ ମଧ୍ୟ ଆସିଥିଲେ। ଆସିବା ପରେ ପରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଯେପରି ଭାବରେ ପାଳିତ ହୋଇଥାଏ, ସେଇଭଳି ଭାବରେ ମଧ୍ୟ ବିଜୁଳି କନ୍ୟାର ପ୍ରସ୍ତାବ ପାଇଁ ମଧ୍ୟ ଜୟ ଦୁର୍ଗା ମଧ୍ୟ ବିରାଜମାନ କରନ୍ତି ବାହାରକୁ। ଜୟ ଦୁର୍ଗା, ଜୟ ଦୁର୍ଗା ମାଧବଙ୍କର ମଧ୍ୟ ଉପାସନା ମଧ୍ୟ କରାଯାଇଥାଏ। ସେଇଭଳି ଭାବରେ ମଧ୍ୟ ଏଠାରେ ମଧ୍ୟ ଦୁର୍ଗା ଜୟ ଜୟ ଦୁର୍ଗା ଅଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ସ୍ନାନ, ତା ଭିତରେ ଜୟ ଦୁର୍ଗାଙ୍କର ମଧ୍ୟ ଭୋଗ ନୈବେଦ୍ୟ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜୟ ଦୁର୍ଗା ହେଉଛନ୍ତି କେତେକାଂଶରେ ଦୁର୍ଗାଙ୍କର ରୂପ ଜୟ ଦୁର୍ଗା ବନ ଦୁର୍ଗା ହିସାବରେ ବିରାଜମାନ କରିଛନ୍ତି। ଏ ଯେଉଁ ଜୟ ଦୁର୍ଗାଙ୍କର ବେଶକୁ ଆପଣ ଦର୍ଶନ କଲେ, ଗୋଟିଏ ହାତରେ ଧରିଛନ୍ତି ଶଙ୍ଖ, ଗୋଟିଏ ହାତରେ ଚକ୍ର ଧାରଣ କରିଛନ୍ତି। କେହି କେହି ମଧ୍ୟ ତାଙ୍କୁ ନାରାୟଣୀ ରୂପରେ ମଧ୍ୟ ଆରାଧନା କରିଥାନ୍ତି ମଧ୍ୟ, କାହିଁକି ନା ଏପରି ଭାବରେ ନାରାୟଣ କ'ଣ ଧରିଛନ୍ତି? ଶଙ୍ଖ ଚକ୍ର। ସେଇଭଳି ଭାବରେ ନାରାୟଣୀ ରୂପରେ ମଧ୍ୟ ଜୟ ଦୁର୍ଗା କ'ଣ କରିଛନ୍ତି? ଶଙ୍ଖ ଚକ୍ରକୁ ତ ଧାରଣ କରିଛନ୍ତି, ତା ସହିତ ମଧ୍ୟ ଧାରଣ କରିଛନ୍ତି ତ୍ରିଶୂଳ। ଧାରଣ କରିବା ଦ୍ୱାରା ମହିଷାସୁରକୁ ମଧ୍ୟ ବଦ୍ଧ କରିବାର କଥା ମଧ୍ୟ ଦୃଶ୍ୟମାନ ହୋଇଥାଏ। ସେ ମଧ୍ୟ ଦୁର୍ଗା, ଜୟ ଦୁର୍ଗା। ଦୁର୍ଗା ମାଧବଙ୍କର ଯେଉଁ ମନ୍ଦିର ମେଘନାଦ ପାଚେରୀରେ ମଧ୍ୟ ବିରାଜମାନ ଅଛନ୍ତି। ଆଉ ଦୁର୍ଗା ମାଧବ ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଏ ଦୁର୍ଗା ମାଧବଙ୍କର ଯେଉଁ ମନ୍ଦିର ଅଛି, ତାକୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି ଦର୍ଶନ କରିବାକୁ ଯିବେ, କେଉଁଠାରେ ଅଛନ୍ତି ନା ସ୍ୱତନ୍ତ୍ର ଭାବରେ ମେଘନାଦ ପାଚେରୀର ଦକ୍ଷିଣ ପଶ୍ଚିମ କୋଣ, ଅର୍ଥାତ୍ ଯେପରି ଭାବରେ ଆପଣ ଦକ୍ଷିଣ ଦିଗରୁ ବା ଦକ୍ଷିଣର ମହାପ୍ରଭୁଙ୍କର ଯେଉଁ ଦ୍ୱାର ଅଛି, ଦକ୍ଷିଣକୁ ପଶ୍ଚିମ ଆଡ଼କୁ ଗଲା ଭିତରେ ଯେଉଁ କୋଣ ପଡ଼ିଥାଏ ତାକୁ ନୈଋତ କୋଣ କୁହାଯାଇଥାଏ। ସେଇ ନୈଋତ କୋଣରେ ମହାପ୍ରଭୁଙ୍କର ଦୁର୍ଗା ମାଧବଙ୍କର ମନ୍ଦିର ଅବସ୍ଥିତି। ସମଗ୍ର ମେଘନାଦ ପାଚେରୀର ଉପରେ ଏହି ଏକମାତ୍ର ମନ୍ଦିର। ମେଘନାଦ ପାଚେରୀ ଉପରେ ଗୋଟିଏ ହେଲେ ବି ମନ୍ଦିର ନାହିଁ, କେବଳ ଗୋଟିଏ ମାତ୍ର ମନ୍ଦିର, ସେ ହେଉଛନ୍ତି ଦୁର୍ଗା ମାଧବ ଏକମାତ୍ର ମନ୍ଦିର, ଯାହାକି ଶ୍ରୀମନ୍ଦିର ବାହାର ପଟୁ କାଠ ନିର୍ମିତ ନିଶୁଣି ସାହାଯ୍ୟରେ ଉପରକୁ ଉଠି ବିଗ୍ରହଙ୍କୁ ଦର୍ଶନ କରାଯାଉଥିଲା ଆଗରୁ। ଏବେ ସମ୍ପୂର୍ଣ୍ଣ ଭାବରେ ଆପଣ ଉପବନ ଭିତରକୁ ପ୍ରବେଶ କରି ସେପଟୁ ଆସି ଦର୍ଶନ କରିପାରିବେ, ନାହିଁ ତ ଏପଟେ ମଧ୍ୟ ଆପଣ ଛିଡ଼ା ହେଲେ ମଧ୍ୟ ଦୁର୍ଗା ମାଧବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ସମ୍ପ୍ରତି ତ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏହି ନିଶୁଣିକୁ ସେଠାରୁ ଅପସର କରାଯାଇ ମନ୍ଦିର ସମ୍ମୁଖସ୍ଥ ଭାଗକୁ ଲୁହା ନିର୍ମିତ ଜାଲିରେ ଆବଦ୍ଧ କରାଯାଇଛି। ଦୁର୍ଗା ମାଧବ ମନ୍ଦିର ପ୍ରତିଷ୍ଠା ନେଇ ଦୁର୍ଗା ମାଧବ ଉପାସନା ସମ୍ପର୍କରେ ପୌରାଣିକ ଆଦି ଗ୍ରନ୍ଥରୁ ଅନୁଶୀଳନ କଲେ ଜଣାଯାଏ ଯେ ଅତ୍ୟନ୍ତ ପ୍ରାଚୀନ କାଳରୁ ଉଡ୍ର ଦେଶରେ ଉଡ୍ରାୟନ ପୀଠରେ ଭୈରବ ମା ବିମଳା ଓ ଭୈରବ ହେଉଛନ୍ତି ମାଧବ ବା ଜଗନ୍ନାଥ। ସେଥିପାଇଁ ତ କୁହାଯାଇଛି କଣ ନା ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ମହାପ୍ରଭୁ ହେଉଛନ୍ତି କଣ ନା ଭୈରବ ସ୍ୱରୂପ, ଆଉ ମହାଦେବୀ ହେଉଛନ୍ତି ଭୈରବୀ ସ୍ୱରୂପ ବୋଲି କୁହାଯାଇଛି। ସେଇ ନ୍ୟାୟରେ ଦୁର୍ଗା ମାଧବଙ୍କର ମଧ୍ୟ ଏହାକୁ କେନ୍ଦ୍ର କରି ଦୁର୍ଗା ମାଧବଙ୍କ ଉପାସନା ପ୍ରଚଳିତ ହୋଇଥିଲା। ଉତ୍କଳର ପ୍ରତ୍ୟେକ ମାଙ୍ଗଳିକ କର୍ମରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ପ୍ରଥମେ ଦୁର୍ଗା ମାଧବଙ୍କୁ ସ୍ମରଣ କରିସାରିଲା ପରେ ଯାହା କିଛି ସ୍ମରଣ କରିଥାନ୍ତି ମଧ୍ୟ ବୈଦିକ ବ୍ରାହ୍ମଣ ଗଣମାନେ ଏଇ ଉତ୍କଳର ଦୁର୍ଗା ମାଧବାଭ୍ୟାମ ନମଃ ଏଇଭଳି ଭାବରେ ଉଚ୍ଚାରଣ ପୂର୍ବକ ଆଗକୁ ଆଗକୁ ସ୍ମରଣ କରି ସାରିଲା ପରେ ସେହିପରି ଶ୍ରୀକ୍ଷେତ୍ର ବାସିନ୍ଦାମାନଙ୍କର ଥିବା ଗୃହମାନଙ୍କର ସମ୍ମୁଖ ଦ୍ୱାରରେ ଶ୍ରୀ ଜଗନ୍ନାଥ ଓ ମା ଦୁର୍ଗାଙ୍କର ଚିତ୍ରିତ ପ୍ରତିମୂର୍ତ୍ତି ଶୋଭା ପାଉଥାଏ। ଚିତ୍ରିତ ପ୍ରତିମୂର୍ତ୍ତି ମଧ୍ୟ ଶୋଭା ପାଉଥାଏ ମହାପ୍ରଭୁଙ୍କର। ଉତ୍କଳ ପ୍ରତ୍ୟେକ ମାଙ୍ଗଳିକ କର୍ମରେ ଦୁର୍ଗା ମାଧବଙ୍କର ସ୍ମରଣ ଯେପରି ଭାବରେ ହୋଇଥାଏ, ସେଇଭଳି ଭାବରେ ଏ ପୁରୀ ସହରରେ ସେବକମାନଙ୍କର, ବ୍ରାହ୍ମଣମାନଙ୍କର ସମସ୍ତଙ୍କର ଘର ଆଗରେ ମଧ୍ୟ ଦୁର୍ଗା ମାଧବଙ୍କର ମଧ୍ୟ ଚିତ୍ରିତ ହୋଇଥାଏ। ଏପରିକି ବିମଳା ପୀଠେଶ୍ୱରୀ ଭାବରେ ଖ୍ୟାତି ଲାଭ କରି ମାଧବ ଅର୍ଥାତ୍ ଜଗନ୍ନାଥଙ୍କର ସହିତ ସଂଯୁକ୍ତ ହେତୁ ଦୁର୍ଗା ମାଧବ ଉପାସନା ଲୋକନୃତ୍ୟ ଲୋକାଦୃତ ହୋଇଥିଲା। ଏହି ଦୁର୍ଗା ମାଧବ ଉପାସନା ଯେଉଁ ଉତ୍ସବରେ ପରିଣତ ହେଲା, ତାହା ହେଲା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ମଧ୍ୟ ଉପାସନାକୁ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ନାମରେ ନାମାଙ୍କିତ କରାଯାଇଛି। ଗବେଷକମାନଙ୍କର ମତରେ 1300 ଶତାବ୍ଦୀ ବେଳକୁ ଦୁର୍ଗା ମାଧବ ଉପାସନା ବହୁତ ପ୍ରଚଳନ ହୋଇଥିଲା। ଏପରିକି ଏହିପରି ଏକ ମନ୍ଦିର ରହିଛି, ଯାହାକି ପୁରୀ ମନ୍ଦିର ବାହାର ବେଢ଼ା ମଧ୍ୟରେ ଶକ୍ତି ରୂପିଣୀ ଦୁର୍ଗାଙ୍କର ସହ ଶ୍ରୀ ଜଗନ୍ନାଥ ଅର୍ଥାତ୍ ମାଧବଙ୍କର ସହ ପୂଜା ହେଉଛନ୍ତି। ଏହି ମନ୍ଦିର ନାମ ହେଉଛି ଦୁର୍ଗା ମାଧବ ମନ୍ଦିର। ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିରାଜମାନ କରି ଭାବରେ ସୁପ୍ରସିଦ୍ଧ ଭାବରେ ଅଛନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ମେଘନାଦ ପାଚେରୀ ଶୀର୍ଷ ଥିବା ଦୁର୍ଗା ମାଧବ ମନ୍ଦିରଟି ଆୟତନ 6 ଫୁଟରେ 8 ଫୁଟ ବିଶିଷ୍ଟ ଅଟେ। ମନ୍ଦିରର ଉଚ୍ଚତା 12 ଫୁଟ ମଧ୍ୟରେ ସୀମିତ। ପୂର୍ବେ ମେଘନାଦ ପାଚେରୀର ବାହାର ପଟୁ କାଠ ନିଶୁଣି ସାହାଯ୍ୟରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୃକ୍ତ ମନ୍ଦିରର ପୂଜକ ନିଶୁଣି ସାହାଯ୍ୟରେ ଉପରକୁ ଉଠି ଦୁର୍ଗା ମାଧବଙ୍କର ପୂଜା କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଏହି ନୀଳମାଧବ ବା ନୀଳାଚଳ ଉପବନ ଭିତର ପଟୁ ମଧ୍ୟ ରାସ୍ତା କରାଯାଇ ପ୍ଲାଟଫର୍ମ ନିର୍ମାଣ କରାଯାଇଛି। କାଧରେ ନା ଲୁହାରେ। ଏହି ମନ୍ଦିର ଗର୍ଭଗୃହ ବା ବିମାନ ମଧ୍ୟସ୍ଥିତରେ ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ଦୁର୍ଗା ମାଧବଙ୍କର ବିଗ୍ରହ ପ୍ରତିଷ୍ଠିତ। ମୂର୍ତ୍ତିମୟ ପ୍ରସ୍ତର ନିର୍ମିତ ପୂର୍ବ ପାର୍ଶ୍ୱରେ 1 ଫୁଟ ଉଚ୍ଚତା ବିଶିଷ୍ଟ ମାଧବ ମୂର୍ତ୍ତି ଏବଂ ପଶ୍ଚାତ ପାର୍ଶ୍ୱରେ ଚତୁର୍ଭୁଜା ବିଶିଷ୍ଟା ଦୁର୍ଗା ଦେବୀ ବିରାଜମାନ କରିଛନ୍ତି। ଦେବୀ ଶୂଳ ଦ୍ୱାରା ବଦ୍ଧ କରୁଥିବା ମହିଷାସୁରକୁ ବା ସିଂହାସନରେ ନିମ୍ନସ୍ତରେ ଗଜପତି, ସେ ସିଂହାସନରେ ଗଜପତିଙ୍କର ମଧ୍ୟ ରହିଛନ୍ତି। ଗଜପତି ଏବଂ ରାଜା ଶବର ମୂର୍ତ୍ତି ଖୋଦିତ ହୋଇଅଛି। ୟାର ମଧ୍ୟ ଦୃଶ୍ୟମାନ ମିଳିଥାଏ। ଆହା ଅପୂର୍ବ ଦୃଶ୍ୟ! ମହାପ୍ରଭୁ ବେଶ ଶୃଙ୍ଗାର ସରିଗଲାଣି। ନାକରେ ନାକୁଆସି, ନାକଚଣା, ଭଳି ଭଳି ମାଳ ମଧ୍ୟ ମହାପ୍ରଭୁ ପରିଧାନ କଲେଣି। ଦୁର୍ଗା ମାଧବଙ୍କର ତ କଥା ଅନେକ କଥା, କିନ୍ତୁ ମହାପ୍ରଭୁଙ୍କର ଯେଉଁ ବେଶ, ସେଇ ବେଶକୁ ଆପଣ ଦର୍ଶନ କରୁଛନ୍ତି। ଏଇ ବେଶରେ ମହାପ୍ରଭୁ କିପରି ଭାବରେ ଦୃଶ୍ୟମାନ ହେଉଛନ୍ତି, ଟିକେ ଅନୁଭବ କରନ୍ତୁ ମହାପ୍ରଭୁଙ୍କର। କେମିତି ସେ ମଥାମଣି ଚନ୍ଦ୍ରିକାକୁ ଗଭା, କେମିତି ଚକାନୟନ ଭକ୍ତ ପ୍ରାଣ ଲୋଭା। ଇଏ ଭକ୍ତ ପ୍ରାଣ ଲୋଭା ମହାପ୍ରଭୁ ଆଜି ଭକ୍ତଙ୍କ ପାଇଁ ଏ ବେଶ ଶୃଙ୍ଗାର ହୋଇଛନ୍ତି। ଭକ୍ତ ଦେଖିବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ସଦା ସର୍ବଦା ଦର୍ଶନ କରିଥାନ୍ତି। ଭକ୍ତ ପ୍ରାଣକୁ ଏ ଲୋଭାକୁ ଆଉ ଟିକେ ବିମଣ୍ଡିତ କରିବା ପାଇଁ ଆହୁରି ମଧ୍ୟ ଅଳଙ୍କାରରେ ବିମଣ୍ଡିତ କରେଇ ଦେଉଛନ୍ତି।
କେମିତି ରଙ୍ଗଧର ହସ ମନ ଜିଣା, କେମିତି ନାକ ଲୁଚାଇ ମରକତ କୁଣ୍ଡଳ, କେମିତି ନାକ ଲୁଚାଇ ମକର କୁଣ୍ଡଳ। ମହାପ୍ରଭୁଙ୍କର ନାକରେ ମଧ୍ୟ କାନରେ ମଧ୍ୟ କ'ଣ ଲାଗିଛି? ମକର କୁଣ୍ଡଳ। ସେ ଶୋଭାକୁ ମଧ୍ୟ ଦ୍ୱିଗୁଣିତ କରାଇ ଦେଉଛି। ମହାପ୍ରଭୁଙ୍କର ଏଇ ଯେଉଁ ମୂର୍ତ୍ତି, ଦୁର୍ଗା ମାଧବଙ୍କର ମୂର୍ତ୍ତି, ଏଇ ଦୁର୍ଗା ମାଧବ ବା ଜୟ ଦୁର୍ଗା ଓ ମାଧବ, ଯିଏକି ଜଗନ୍ନାଥ ରୂପରେ ପରିଚିତ। ଏହି ମନ୍ଦିର କାହିଁକି ପ୍ରତିଷ୍ଠିତ ହେଇଛି, ଏ ସମ୍ପର୍କରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ତାହା ହେଲା, ସୂର୍ଯ୍ୟବଂଶୀୟ ରାଜା ପୁରୁଷୋତ୍ତମ ଦେବଙ୍କର ଇଚ୍ଛାନୁଯାୟୀ କାଞ୍ଚି ରାଜା ତାଙ୍କର କନ୍ୟା ପଦ୍ମାବତୀଙ୍କର ସହିତ ପରିଣୟ ନ କରି ବରଂ ବହୁ ଅପମାନଜନକ ଭାଷଣରେ ଗଜପତି ପୁରୁଷୋତ୍ତମଙ୍କୁ କହିଥିଲେ। ଏହି ଘଟଣାରେ ଅପମାନିତ ବୋଧ କରି କାଞ୍ଚି ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିଥିଲେ ମହାପ୍ରଭୁ। ଏ ଯେଉଁ କାଞ୍ଚି ରାଜକୁ ଯୁଦ୍ଧ କରି ପୁରୁଷୋତ୍ତମ ଦେବ ପ୍ରଥମେ ଅଭିଯାନରେ ବିଫଳ ହୋଇଥିଲେ। ସେ ଦ୍ୱିତୀୟ ବାର କାଞ୍ଚି ଅଭିଯାନ ଯିବା ପୂର୍ବରୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ତାଙ୍କର ଆଶୀର୍ବାଦ କାମନା କରି ଶ୍ରୀମନ୍ଦିରରୁ ପୂର୍ବ ପ୍ରତ୍ୟାବର୍ତ୍ତନ ସମୟରେ ହଠାତ୍ ଦକ୍ଷିଣ ପଶ୍ଚିମ କୋଣସ୍ଥ ବେଢ଼ା ପ୍ରାଚୀନ ଉପରେ ପ୍ରାଚୀର ଉପରେ ବିମଳା ଏବଂ ଜଗନ୍ନାଥଙ୍କର ପ୍ରତିଛବି ଦେଖିବାକୁ ଯାଇଥିଲେ, ପାଇଥିଲେ ମଧ୍ୟ। ଏହାଦ୍ୱାରା ଗଜପତି ପୁରୁଷୋତ୍ତମ ଦେବଙ୍କର ବିଶ୍ୱାସ ଜନ୍ମିଥିଲା ଯେ ଏଥର ସେ ନିଶ୍ଚିତ ବିଜୟ ଲାଭ କରିବେ। ସତକୁ ସତ କାଞ୍ଚି ଯୁଦ୍ଧରେ ସେ ବିଜୟ ହୋଇଥିଲେ। ବିଜୟ ଯାତ୍ରାରୁ ଫେରିବା ପରେ ପରେ ନିଜେ ଅଲୌକିକ ଅନୁଭୂତିକୁ କୀର୍ତ୍ତି ଦ୍ୱାରା ଚିରସ୍ମରଣୀୟ କରିବା ପାଇଁ ପୁରୁଷୋତ୍ତମ ଦେବ ଦକ୍ଷିଣ ପଶ୍ଚିମ କୋଣକୁ ମେଘନାଦ ପାଚେରୀ ଉପରେ ନିର୍ମାଣ କରାଇଥିଲେ। ଶ୍ରୀ ଦୁର୍ଗା ମାଧବ ବା ଦୁର୍ଗା ମାଧବଙ୍କର ମନ୍ଦିର ଶ୍ରୀମନ୍ଦିରର ସତ୍ତ୍ୱଲିପି ମୁତାବକ ମନ୍ଦିରର ପ୍ଲଟ ନମ୍ବର ହେଉଛି 254ରେ ଅବସ୍ଥିତ। ତତ୍କାଳୀନ ସମୟରେ ମାଧି ପଡ଼ିଆରୀ ନାମକ ଜୈନିକ ସେବକ ସେ ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱରେ ରହିଥିଲେ। ସମ୍ପ୍ରତି ତାଙ୍କର ଉତ୍ତରାଧିକାରୀ ଭାବରେ ଉତ୍ତରାଧିକାରୀମାନେ ଠାକୁରମାନଙ୍କର ସେବା ପୂଜା କର୍ମ ନିର୍ବାହ କରୁଛନ୍ତି। ଦୁର୍ଗା ମାଧବ ଠାକୁରଙ୍କର ଦୈନିକ ସେବା ପୂଜା ତଥା ନୀତି ନିମନ୍ତେ ମନ୍ଦିରରୁ କୋଠରୁ ପ୍ରତ୍ୟହ ବଲ୍ଲଭ ଏକ ଓଳି, କୋରା ଏକଟି, ତାପରେ ପୈଶିକା କାକରା ଏକଟି ମଧ୍ୟ ଶ୍ରୀ ଦୁର୍ଗା ମାଧବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଆଳତି, ବେଶ, ଭୋଗ, ପହୁଡ଼ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ସ୍ଥାନିକ ଜନସାଧାରଣ ତଥା ସେବକ ସହାୟତାର ବ୍ୟକ୍ତି ବିଶେଷ ନିଜ ଘରୁ ବାହାର କରିବା ସମୟରେ ଦୁର୍ଗା ମାଧବଙ୍କୁ ମଧ୍ୟ ସ୍ମରଣ ଆଉ ମଧ୍ୟ ତାଙ୍କୁ ଚିନ୍ତନ ମଧ୍ୟ କରିଥାନ୍ତି। ଏ ଦୁର୍ଗା ମାଧବଙ୍କୁ ଠାକୁରମାନଙ୍କର ଉଦ୍ଦେଶ୍ୟରେ ଦାଣ୍ଡରେ ଠିଆ ହୋଇ ପ୍ରଣାମ ମଧ୍ୟ କରିଥାନ୍ତି, ସର୍ବମଙ୍ଗଳ କାମନା ଭିକ୍ଷା କରିଥାନ୍ତି। ଯେ ହେଉଛନ୍ତି ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ସମସ୍ତ ଶୁଭାଦି ଶୁଭ କର୍ମରେ ମଧ୍ୟ ଦୁର୍ଗା ମାଧବଙ୍କର ପୂଜା ମଧ୍ୟ ରହିଛି। ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ଯେକୌଣସି ପୂଜା ହେଲେ ମଧ୍ୟ ପଣ୍ଡିତମାନେ କ'ଣ କରନ୍ତି ନା ପଞ୍ଚ ଉପଚାର ବିଧାନ ଯେପରି ଭାବରେ ଅଛି, ସେଇଭଳି ଭାବରେ ପଞ୍ଚାୟତନ ପୂଜା ମଧ୍ୟ ରଖାଯାଇଛି। ଏ ପଞ୍ଚାୟତନ ପୂଜାରେ ମହାପ୍ରଭୁଙ୍କର ଅର୍ଥାତ୍ ଯେପରି ଭାବରେ ଜଗନ୍ନାଥଙ୍କର ଯେପରି ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ, ପ୍ରଥମେ ମହାପ୍ରଭୁଙ୍କର ଯେତେବେଳେ କର୍ମ କରାଯାଇଥାଏ, ସେଇ କର୍ମ ଅନୁସାରେ ଗଣପତିଙ୍କର ପୂଜା, ସଂକଳ୍ପ, ତାପରେ ସଂକଳ୍ପ ପରେ ସ୍ୱସ୍ତିବାଚନ, ପୁଣ୍ୟାବାଚନ ମଧ୍ୟ ରହିଛି। ସ୍ୱସ୍ତିବାଚନ, ପୁଣ୍ୟାବାଚନ, ସଂକଳ୍ପ, ତାପରେ ପରେ ଦୁର୍ଗା ମାଧବଙ୍କର ପୂଜା କେହି କେହି ମଧ୍ୟ କରିଥାନ୍ତି, କେହି କେହି ମଧ୍ୟ ଅଷ୍ଟାଦଶ ମାତୃଗଣ ମଧ୍ୟ ପୂଜା କରିଥାନ୍ତି, କିନ୍ତୁ ଦୁର୍ଗା ମାଧବଙ୍କର ପୂଜା ମଧ୍ୟ ହୋଇଥାଏ। ସେଠାରେ ବର୍ଣ୍ଣନା କରାଯାଇଛି, ଶ୍ରୀ ଦୁର୍ଗା ମାଧବୋଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକୋ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗରସୁତଜନୋ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଯ୍ୟା ସଚିନ୍ତନେନାଖିଳପତିରହରାत् ତସ୍ୟ ବଦ୍ଧ୍ୱା ସତୀ ତ୍ୱं ତସ୍ମାଦାଦो ସଦାର୍ଜ୍ୟं ସକଳ ଶୁଭକରେ କର୍ମଣି ବ୍ରାହ୍ମଣେନ। ଶ୍ରୀ ଦୁର୍ଗା ମାଧବଙ୍କୁ ସ୍ମରଣ ପୂର୍ବକ ପୂଜା ମଧ୍ୟ କରାଯାଇଥାଏ। ତା ସହିତ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ, ଅନ୍ତିମରେ ମଧ୍ୟ ମହାପ୍ରଭୁଙ୍କୁ ଯେଉଁ ଡକାଯାଇଥାଏ, ତାଙ୍କୁ ଡକାଯାଇଥାଏ ତ୍ରୈଲୋକ୍ୟେ ଧାର ଚକ୍ରେ ତଦୁପରି କମଠಂ ତତ୍ର ଜାନନ୍ତ ମୂର୍ତ୍ତି ତସ୍ମାଦ୍ ବିକଶିତ କୃତଶେଖର ତନୁ କୃତ୍ତିକା ସୂତମେରୁ ତତ୍ରାତಂ ଶାନ୍ତମୂର୍ତ୍ତି ମଣିମୟ ମୁକୁଟಂ ଶୋଭିତಂ କୁଣ୍ଡଳାଢ୍ୟಂ ଶ୍ରୀ ଦୁର୍ଗା ମାଧବଭ୍ୟಂ ସରସିଜ ନିଳୟಂ ସନ୍ତତಂ ଚିନ୍ତୟାମି। ତାଙ୍କୁ ମଧ୍ୟ ଚିନ୍ତା କରାଯାଇଥାଏ କିପରି ଭାବରେ ଶ୍ରୀ ଦୁର୍ଗା ମାଧବୋଦ୍ୟୋ, ଅର୍ଥାତ୍ ଶ୍ରୀ ଦୁର୍ଗା ମାଧବ ମହାପ୍ରଭୁଙ୍କର ଦୁର୍ଗା ଆଉ ମାଧବ ଇଏ ହେଉଛନ୍ତି ଏକତ୍ର ବିରାଜମାନ କରି ସମସ୍ତ ଶକ୍ତି ଆଉ ଭକ୍ତିର ପରିପୂର୍ଣ୍ଣତା ରୂପରେ ବିରାଜମାନ କରିଛନ୍ତି। ଗୋଟିଏ ଶକ୍ତି ସ୍ୱରୂପ ଦୁର୍ଗା ଦେବୀ ହେଉଛନ୍ତି ଶକ୍ତି ସ୍ୱରୂପା, ଆଉ ମାଧବ ହେଉଛନ୍ତି ଭକ୍ତି ସ୍ୱରୂପ। ଏ ଦୁଇଙ୍କର ସମ୍ମିଶ୍ରଣରେ ଆମର ଜୀବନ ସାର୍ଥକତା ହୋଇଯାଇଥାଏ। ଶକ୍ତି ନଥିଲେ କିଛି ହେବ ନାହିଁ, ଭକ୍ତି ନଥିଲେ ମଧ୍ୟ କିଛି ହେବ ନାହିଁ। ସବୁ ଥିଲେ କ'ଣ ହେବ? ଯେପରି ଭାବରେ ଆପଣଙ୍କ ପାଖରେ ଶକ୍ତି ଅଛି, ବିପୁଳ ଧନଧାନ୍ୟ ଅଛି, ଆପଣ ତାକୁ କ'ଣ ନେଇକି ଯାଇପାରିବେ ଭିତରକୁ? ନା ଉପରକୁ ଯେତେବେଳେ ଯିବେ ତାକୁ ନେଇକି ଯାଇପାରିବେ? ମଲା ସମୟରେ କେବଳ ଧର୍ମ ହିଁ ସାହା। ଧର୍ମ ଏକାସୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କେବଳ ଧର୍ମ ହିଁ ଏକା ମହତ, ଆଉ ସବୁ କିଛି ଅଢ଼େଇ ଦିନ। ଯେପରି ଭାବରେ ଆପଣ ବାଳକ ଥିଲେ, ବାଳକ ଥାଇ ମଧ୍ୟ ଆପଣ ଭାବୁଥିଲେ ମୁଁ ଏଭଳିଆ ଚଲାବୁଲା କରିବି, ଖାଇବି, ପିଇବି, ଖେଳିବି, ତା ସହିତ ଆଉ କିଛି ନାହିଁ। ଆସ୍ତେ ଆସ୍ତେ ଆପଣ ଯେତେବେଳେ ବଢ଼ିଲେ, ଆପଣଙ୍କୁ ପାଠ ଭାର ଦିଆଗଲା ବିଦ୍ୟା ଅଧ୍ୟୟନ କରିବା ପାଇଁ। ବିଦ୍ୟା ଅଧ୍ୟୟନ କରିବାର କେତେବେଳେ ଆପଣଙ୍କର ସେଇ ବାଳକ ଅବସ୍ଥା ପଳେଇଲା, ଆପଣ ଜାଣିପାରିଲେ ନାହିଁ। ଅଢ଼େଇ ତାପରେ ଯୌବନତ୍ୱ ପ୍ରାପ୍ତ ହେଲେ, ଚାକିରି କରିବି, ସଂସାର କରିବି, ତାହା ଭିତରେ ଚିନ୍ତାରେ ମଗ୍ନ ହୋଇଗଲେ। ତାହା ଏଇଭଳି ଭାବରେ ଏ ଜୀବନ ହେଉଛନ୍ତି କ୍ଷୀଣସ୍ଥାୟୀ, ଆସ୍ତେ ଆସ୍ତେ ସରି ସରି ଯାଇଥାଏ। ଏ ତ ସଂସାର ସେଇଥିପାଇଁ ତାକୁ କୁହାଯାଇଥାଏ। ଏ ପ୍ରତ୍ୟେକ କ୍ଷଣରେ ସରିଥାଏ ବୋଲି ୟାର ନାମ ହେଉଛି ସଂସାର। ଯେତେବେଳେ ମହାପ୍ରଭୁଙ୍କର ଠାରୁ ଆମେ ଆସିଛନ୍ତି, କିନ୍ତୁ ଇଏ ମନ କିନ୍ତୁ ବଡ଼ ମାୟାବୀ। କାହିଁକି ନା ଯେତେବେଳେ ଆମେ ଭିତରେ ଥିଲେ ସେତେବେଳେ ଆମେ କ'ଣ କହୁଥିଲେ? ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ମୂର୍ତ୍ତି ସେ ଯେ ନାହିଁ ଆକାର। ଆମର ଆକାର ମଧ୍ୟ ନଥିଲା, ଆମେ ନିରାକାର ଭାବରେ ଥିଲେ। ପ୍ରଥମରେ କିପରି ଭାବରେ ମହାପ୍ରଭୁ ଗଠନ କରୁଛନ୍ତି ତାହା ବର୍ଣ୍ଣନା କରାଯାଇଛି। ପ୍ରଥମେ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ପ୍ରଥମ ମାସରେ କେବଳ ଧବଳ ରୂପକ ଯେପରି ଭାବରେ ଜଳ ଥାଏ ସେଇଭଳି ଭାବରେ। ଦ୍ୱିତୀୟ ମାସରେ ଆମେ ମାତୃ ଭିତରେ ଥାଇ କ'ଣ ମୀନ ରୂପରେ ଯେପରି ଭାବରେ ମୀନଟିଏ ସଞ୍ଚାର ହୋଇଥାଏ, ସେଇଭଳି ଭାବରେ ଛୋଟଟିଏ ଫୁଲଫୁଟି ମାଛ ଯେପରି ଭାବରେ ଆମେ ସେଇଭଳି ଭାବରେ ଦ୍ୱିତୀୟ ମାସରେ ସେଇଭଳି ଭାବରେ ମୀନର ରୂପକୁ ଧାରଣ କରିଛନ୍ତି। ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଯେପରି ଭାବରେ ଗୋଟିଏ ଗଛ ଉତ୍ପନ୍ନ ହୋଇଥାଏ, ଦୁଇଟି ଡାଳ ଯେପରି ଭାବରେ ଦୁଇଟି ପତ୍ର ତା ଦେହରେ ବାହାରିଥାଏ, ସେଇଭଳି ଭାବରେ ଆମର ତୃତୀୟ ମାସରେ ହେଲା। ଚତୁର୍ଥ ମାସରେ କ'ଣ ହେଲା ନା ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ମହାପ୍ରଭୁ ତାପରେ ପରେ ଚତୁର୍ଥ ମାସରେ ଅସ୍ଥିକୁ ଖଞ୍ଜିବାକୁ ଆରମ୍ଭ କଲେ। ପଞ୍ଚମ ମାସରେ ମହାପ୍ରଭୁ ଗଢ଼ିବାକୁ ଆରମ୍ଭ କଲେ ନାଭି କମଳ କଲା ଭିଆଣ। ନାଭି କମଳକୁ ମଧ୍ୟ ମହାପ୍ରଭୁ ଭିଆଣ କରିଛନ୍ତି। ପଞ୍ଚମେ ନାଭି କମଳ କଲା ଭିଆଣ। ଷଷ୍ଠରେ ବାସନ୍ତୀ ବାସ୍ତାରେ ନାଭି ଖଞ୍ଜିଲା ଜାଣ। କେତେକାଂଶରେ ମଧ୍ୟ ଷଷ୍ଠ ମାସରେ ନାଭି ମଧ୍ୟ ଖଞ୍ଜିଛନ୍ତି। ସପ୍ତମରେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ ଚକ୍ଷୁ ଲୋଭିଲା କାମ କମନାର ନିର୍ମାଣ। ଗଙ୍ଗା ଯମୁନା ନଦୀ ବହୁଳ ଅନୁକ୍ଷଣ ଆମେ ମନକୁ କଲା ବିଚାର। ବଡ଼ ମାୟାବୀ ଜୀବ ନୁହେଁ କାହାର। ସେଠାରେ ଆମର ବହୁତ ପ୍ରକାର ସପ୍ତମ ମାସରେ ହେଲା ପରେ ଅଷ୍ଟମରେ ଅଙ୍ଗୁଳି ହସ୍ତ ମଧ୍ୟ ମହାପ୍ରଭୁ ଗଠନ କଲେ। ନବ ମାସରେ ମହାପ୍ରଭୁ ଚମଡ଼ା ଦେଲେ। ଦଶମ ମାସରେ ଶେଷ କାଳ ହୋଇଗଲା ହରସ ସ୍ତୁତି ଯେ କଲୁ ତୁହି ଦେବନନ୍ଦନ ସ୍ତୁତ୍ୟ। ସେଠାରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି, ତା କଥା ମଧ୍ୟ ଆପଣ ଏଇଠାରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ମଧ୍ୟ ଦୁର୍ବାଙ୍କୁରା ସମର୍ପଣ କରାଯାଉଛି। ପୁଷ୍ପ ଭିତରେ ଦେଖୁଛନ୍ତି କିପରି ଭାବରେ ଦୁର୍ବାଙ୍କୁରା ଦେଇ ମହାପ୍ରଭୁଙ୍କୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ବିଭିନ୍ନ ପ୍ରକାର ପୁଷ୍ପମାଳ ମହାପ୍ରଭୁ ଲାଗି ହେଇସାରିଲେଣି। ଆହୁରି ମଧ୍ୟ କେତେକାଂଶରେ ମଧ୍ୟ ବାସ୍ନା ଫୁଲ ମଧ୍ୟ ମାଳା ଆସିଛି, ତାକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ସେଇ ସେବକ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ବେଶ, ଏ ବେଶ ମାଧ୍ୟମରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପମାଳାରେ ବିମଣ୍ଡିତ କରାଇ ଦେଉଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଏଇଭଳି ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବା ଆଉ ମହାପ୍ରଭୁଙ୍କର ଭଜନରେ ମଜିଯିବା, ହଜିଯିବା ଆଉ ମହାପ୍ରଭୁଙ୍କୁ ମଧ୍ୟ ଭଜୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।